ଓଡ଼ିଶାରେ ତ ଆଜି ଡବଲ ଇଞ୍ଜିନ ସରକାର ଅଛି ନା? ତାହେଲେ ମୋହନ ବାବୁ କହି ଦଉନାହାନ୍ତି ଆଜ୍ଞା, ତାହେଲେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇବ ନା ନାହିଁ? ଏଇଟା ସତଟା କହିବା ପାଇଁ ଏତେ ବାଧୁଛି କାହିଁକି? ଏଠି ମୋହନ ଚରଣ ମାଝୀ କହିବା ପାଇଁ ଅସୁବିଧା କ'ଣ ହଉଛି? ନା ଆପଣ ଦୋଗଲା ଖେଳ କରିବାକୁ ଚାହୁଁଛନ୍ତି? ଯଦି କେନ୍ଦ୍ରରେ ଥିବା ଡବଲ ଇଞ୍ଜିନ ଭାରତୀୟ ଜନତା ପାର୍ଟି କହିପାରୁଛି କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମିଳିବ ନାହିଁ, ଏଇଟା ହିଁ ଜଣାଉଛି ବିପର୍ଯ୍ୟସ୍ତ ଓଡ଼ିଶାକୁ କୁଆଡ଼େ ନେଇକି ଯାଉଛି ଏଇ ଡବଲ ଇଞ୍ଜିନର ଭାରତୀୟ ଜନତା ପାର୍ଟିର ସରକାର। ଏବଂ ସେପଟେ ଆପଣଙ୍କ ଡବଲ ଇଞ୍ଜିନ ଥିବା ଭାରତୀୟ ଜନତା ପାର୍ଟି, ସିଏ କହି ଚାଲିବ ଆମେ ଦବୁ ନାହିଁ। ଏ ଦୋମୁହାଁ ନୀତି ଚାଲିବନି ଆଜ୍ଞା। ଗୋଟିଏ ପକ୍ଷରେ 2014ର ନିର୍ବାଚନୀ ଇସ୍ତିହାର ଯାହା ଦେଇଥିଲେ, ସେଇଥିରେ ଆପଣ କହି ଚାଲିବେ ଲୋକଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନା ମିଳିବ ନାହିଁ। ଆପଣଙ୍କ ଇଣ୍ଡଷ୍ଟ୍ରିଆଲ କରିଡର କଲେ, ଓଡ଼ିଶାକୁ ଆପଣ ବାଦ ଦେଇଦେଲେ। ଆପଣ ହାଇ ସ୍ପିଡ ରେଲୱେ କଲେ, ଓଡ଼ିଶାକୁ ବାଦ ଦେଇଦେଲେ। ଯଦି ମିଳିବ ନାହିଁ କୁହନ୍ତୁ ମିଳିବ ନାହିଁ, ଯଦି ମିଳିବ କୁହନ୍ତୁ ମିଳିବ। ଯଦି ଦଳର ଧର୍ମ ହେଉଛି ପ୍ରଶ୍ନ କରିବା ଯେତେବେଳେ ଓଡ଼ିଶାର ଲୋକମାନେ ପାଉନାହାନ୍ତି। ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ ନାହିଁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରନ୍ତୁ ଓଡ଼ିଶା। ଯଦି କହିପାରିବେ, 10,000 କୋଟି ଆପଣ କହୁଛନ୍ତି ରେଳବାଇକୁ ମିଳିଲା, ଠିକ ଅଛି, କେତେ ଆଜ୍ଞା ଅଧପନ୍ତରା ଅବସ୍ଥାରେ ପଡ଼ିଛି। ତ ଆମର ସରକାର ଥିଲା, ଆମେ ଘୋର ବିରୋଧ କରୁଛୁ। ଆମେ ତ ରାଦର ଚାହୁଁଛୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଆଉ ପବ୍ଲିକ ୟୁଟିଲିଟିସ୍ ଗୁଡ଼ିକ। ଆହୁରି ଦେଖିବେ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନଙ୍କୁ ଘରୋଇକରଣ କରାଯାଉଛି, ପୋର୍ଟସ ମାନଙ୍କୁ ଘରୋଇକରଣ କରାଯାଉଛି ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। Granting special category state status to the state of Odisha. ଏଇଠି ଆପଣଙ୍କ ସ୍ପଷ୍ଟ କରିବେ କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍, ଏଇଠି ଥିବା ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରର ଆଭିମୁଖ୍ୟ କ'ଣ? ମୁଁ ଶେଷରେ ଏତିକି କହିବି, ଲମ୍ବା ଭାଷଣ ଦେବାର ନାହିଁ। ଏଇଟା ହିଁ ଜଣାଉଛି ବିପର୍ଯ୍ୟସ୍ତ ଓଡ଼ିଶାକୁ କୁଆଡ଼େ ନେଇକି ଯାଉଛି ଏଇ ଡବଲ ଇଞ୍ଜିନର ଭାରତୀୟ ଜନତା ପାର୍ଟିର ସରକାର।